ଜୟ ଜଗନ୍ନାଥ, ମୁଁ କମଲ, ଆପଣମାନେ ଦେଖୁଛନ୍ତି ଟେକ୍ ନନ୍ ଟେକ୍ ୱିଥ୍ କମଲ। ଚାଲନ୍ତୁ ଆରମ୍ଭ କରିବା। ଡେସ୍କ୍ରିପସନ୍ରେ ଯେପରି ଆପଣ ଦେଖିପାରୁଥିବେ, ଟାଇଟେଲରେ ଅଛି କରୋନା ଭାଇରସ
ଲକଡାଉନରେ ଓଡ଼ିଆ ପୁଅଟି ଗୁରୁଗ୍ରାମରେ।
ଗୁଡ଼ଗାଁव ବିଷୟରେ ଆପଣ ଜାଣିଥିବେ। ଗୁଡ଼ଗାଁव ହେଉଛି ଗୋଟେ ଦିଲ୍ଲୀ NCR ରିଜନରେ ଆସୁଛି। ଆଉ କିପରି ଏଠି ଲକଡାଉନ୍ ପିରିୟଡ଼ରେ ଅଛି, ସେ ବିଷୟରେ ଆଜି ମୁଁ ଡିସ୍କସନ୍ କରିବାକୁ ଆସିଛି। ଏ ଭିଡ଼ିଓ ମୋର ବନେଇବାର ଗୋଟେ ମକସଦ କି କାଲି ମୁଁ ନ୍ୟୁଜ୍ ଦେଖୁଥିଲି, ଓଡ଼ିଆ ନ୍ୟୁଜ୍, ଆଉ କିଛି ସୋସିଆଲ ମିଡ଼ିଆରେ ଭିଡ଼ିଓ ବି ଦେଖିଥିଲି, କିପରି ଆମ ଓଡ଼ିଶାରେ ଲୋକେ ନା ବର୍ତ୍ତମାନ ସୁଦ୍ଧା ଏତେ କିଛି ଏରିଆରେ ବର୍ତ୍ତମାନ ସୁଦ୍ଧା ଏତେ ସିରିୟସନେସ୍ ନାହାନ୍ତି। ମାର୍କେଟ ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସିଂର ତ ନା ହିଁ ନାହିଁ। ପ୍ଲିଜ୍ ବୁଝିଯାଆନ୍ତୁ, କିଛି ଦିନର କଥା, ଅଲରେଡ଼ି 8 ଦିନ ହେଇଗଲାଣି, ଆଉ ଅଳ୍ପ କିଛି ଦିନର କଥା, ତାପରେ ଲାଇଫ୍ ନା ସେମ୍ ଟ୍ରାକ୍କୁ ପଳେଇ ଆସିବ ଭାଇ। କିଛି ଦିନ ଆପଣ ପ୍ଲିଜ୍ ତାକୁ ମେଣ୍ଟେନ୍ କରନ୍ତୁ। ଯେଉଁ ଚେନ୍ ଯେଉଁ ରେଟ୍ରେ ବଢ଼ିବାର ଥିଲା ନା, ତାକୁ ଆମକୁ ବ୍ରେକ୍ କରିବାର ଅଛି, ଆଉ କିଛି ନାହିଁ। କିନ୍ତୁ ୱାନ୍ସ ଆମେ ଚେନ୍ ବ୍ରେକ୍ କରିଦେବା, ଏବେ ଯେତିକି ବି ପେସେଣ୍ଟ ଅଛନ୍ତି ତ ତାକୁ ଆମେ କଣ୍ଟ୍ରୋଲ କରିପାରିବା। ମାନେ ଗୁଡ଼ଗାଁରେ କିପରି ଲୋକେ ଏଇ ଲକଡାଉନ୍ ପିରିୟଡ଼ରେ ଅଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ମୁଁ କେମିତି ଅଛି ସେ ବିଷୟରେ ଆପଣଙ୍କୁ କହିବି। ପ୍ଲିଜ୍ ଆପଣ ଦେଖନ୍ତୁ। ଯେହେତୁ ଲକଡାଉନ୍ ହେଲା, ସଡନଲି ଡିକ୍ଲାରେସନ୍ ଆସିଲା, ସବୁ ଫ୍ଲାଇଟ୍, ଟ୍ରେନ୍ ସବୁ କ୍ୟାନସେଲ୍ ହେଇଗଲା। ମୁଁ ବି ଯାଇପାରିଲିନି ଘରକୁ। ବହୁତ ଦିନ ପରେ, ମାନେ 21 ତାରିଖ ପରେ, ଆଜି ହେଉଛି 31 ତାରିଖ, ମୁଁ ଯାଇଥିଲି ମାର୍କେଟ। ମାର୍କେଟ ଗଲା ପରେ ଦେଖିଲି ଲୋକେ କିପରି ଏଠି ଲକଡାଉନ୍ ପିରିୟଡ଼ରେ ଅଛନ୍ତି। ତାର ଛୋଟ କିଛି କ୍ଲିପ୍ ବି ମୁଁ ବନେଇ ନେଲି ଭିଡ଼ିଓ, ସୋ that କି ଆପଣଙ୍କ ସହିତ ମୁଁ ସେୟାର କରିପାରିବି ଗୁଡ଼ଗାଁରେ ଲୋକେ କିପରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି ବା ଏଇ ଲକଡାଉନ୍ ପିରିୟଡ଼ରେ କିପରି ଅଛନ୍ତି। ଜଷ୍ଟ ମୁଁ ଏବେ ଘରୁ ବାହାରିଲି, ଆପଣ ଦେଖିପାରୁଥିବେ କିପରି ରାସ୍ତା ପୁରା ଖାଲି ଅଛି, ଖାଲି ଗାଡ଼ି ହିଁ ରଖାହେଇଛି, ଗାଡ଼ି ଗୁଡ଼ା ପାର୍କିଂ ହେଇକି ଅଛି। ଏଇ ରାସ୍ତା ଦେଇକି ମୁଁ ପ୍ରାୟତଃ ଅଫିସ୍ ବି ଯାଏ। ଏଇଠୁ ମୁଁ ରାଇଟ୍ ଟର୍ନ ନିଏ। ଆପଣ ଦେଖିପାରୁଥିବେ ସମସ୍ତେ ନା ନିଜ ନିଜ ଗାଡ଼ି ଘର ସାମ୍ନାରେ ପାର୍କ କରିକି ରଖିଛନ୍ତି ଏବଂ ନିଜ ଘରେ ହିଁ ଅଛନ୍ତି, ଲକଡାଉନ୍ କରିକି ନିଜକୁ ନିଜେ ରଖିଛନ୍ତି। ଏଇ ରାସ୍ତା ଦେଇକି ମୁଁ ଅଫିସ୍ ଯାଏ। ଦେଖନ୍ତୁ, ମାନେ କୌଣସି ଲୋକ କାଁ ଭାଁ ଦେଖାଯାଉଛନ୍ତି ଗୋଟେ ଦୁଇଟା, ଅଦରୱାଇଜ୍ କେହି ବି ନାହାନ୍ତି, ସମସ୍ତେ ନିଜ ଘରେ। ଆଉ ଏଇ ରାସ୍ତାଟା ଯାଉଛି ଆମର ଗୁଡ଼ଗାଁରେ ଯେଉଁ ଅଛି DLF cyber city, ଯେଉଁଠି ବହୁତ ଗୁଡ଼ିଏ MNC company. ଆଉ ଏଇ ରାସ୍ତା ଦେଇକି ଆମେ ବେଳେବେଳେ ଏୟାରପୋର୍ଟ ବି ଯାଇଥାଉ। ଏଇ ଯେଉଁ ମେଟ୍ରୋ ଲାଇନ୍ ଆପଣ ଦେଖିପାରୁଛନ୍ତି, ମେଟ୍ରୋ ଲାଇନ୍ଟା ହେଉଛି ଯେଉଁ ଗୁଡ଼ଗାଁରେ ଯେଉଁ ମେଟ୍ରୋ ଷ୍ଟେସନ୍ ଅଛି, ମେଟ୍ରୋ ଅଛି, ଯାହାକୁ ଆମର ରାପିଡ଼ ମେଟ୍ରୋ ବୋଲି କୁହାଯାଏ। ଦିଲ୍ଲୀ ମେଟ୍ରୋ ଅଲଗା, ଇଏ ହେଉଛି ରାପିଡ଼ ମେଟ୍ରୋ, ଇଏ ତାର ଷ୍ଟେସନ୍। ମୁଁ ଯାଉଥିଲି ମାର୍କେଟ, ତ ଭାବିଲି ଏଇ ରାସ୍ତା ଦେଇକି ଯାଉଛି, ଆପଣଙ୍କୁ ବି ଦେଖେଇବି କିପରି ଏତେ ଭିଡ଼ ଯେଉଁ ଜାଗାରେ ହୁଏ ଏଇ ଟାଇମ୍ରେ, ପିକ୍ ଟାଇମ୍ରେ, ଏବେ ଏକଦମ ସୁନସାନ, କାଁ ଭାଁ ଗୋଟେ ଦୁଇଟା ଲୋକ ଦେଖାଯାଉଛନ୍ତି, ଅଦରୱାଇଜ୍ ନାହିଁ। ପ୍ରାୟ ଏ ଟାଇମ୍ରେ ବହୁତ ଗୁଡ଼ାଏ ଗାଡ଼ି ମାନେ ଏଇ ରାସ୍ତା ଦେଇକି ଯିବା ଆସିବା ହୁଏ, କାହିଁକିନା ଅଫିସର ପିକ୍ ଟାଇମ୍ ଥାଏ ଏ ଟାଇମ୍। ଆଜି ପୁରା ଖାଲି। ରାଇଟ୍ ସାଇଡ଼୍ ଆପଣ ଦେଖୁଛନ୍ତି, ଲେଫ୍ଟ ସାଇଡ଼୍, ରାଇଟ୍ ସବୁଆଡ଼େ ଅଫିସ୍, ବହୁତ ଗୁଡ଼ାଏ ଅଫିସ୍ ଅଛି। ଏପଟେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର DLF phase 3 ଅଛି। ଜଷ୍ଟ ଲେଫ୍ଟ ସାଇଡ଼୍ରେ ଆପଣ ଦେଖୁଥିବେ ଗୋଟେ ମାନେ ପେଟ୍ରୋଲ ଟାଙ୍କି ବି ଅଛି ଇଣ୍ଡିଆନ୍ ଅଏଲ୍ର। ବେଳେବେଳେ ମୁଁ ବି ଆସେ ମୋ ଗାଡ଼ି ପାଇଁ ପେଟ୍ରୋଲ ନେବା ପାଇଁ। ଏଇଠୁ ଜଷ୍ଟ ଆଗକୁ ଗଲେ ଗୋଟେ ଦିଲ୍ଲୀ ମେଟ୍ରୋ ଆଉ ଯେଉଁ ରାପିଡ଼ ମେଟ୍ରୋ ଅଛି ତାର ଜଙ୍କସନ୍ ଅଛି ଆଗରେ। ଚାଲନ୍ତୁ ଦେଖିବା। ଏଇଟା ହେଉଛି ସେଇ ଜଙ୍କସନ୍, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଗୁଡ଼ଗାଁव ମେଟ୍ରୋର ଷ୍ଟେସନ୍।
ଆଉ ରାଇଟ୍ରେ ଯେଉଁ ଦେଖାଯାଉଛି ଏବେ ଆପଣ ଦେଖିପାରିବେ, ବ୍ୟାଙ୍କ ଅଫ୍ ବରୋଦା ସିକନ୍ଦରାପୁର ଲେଖା ହେଇଛି। ଏଇଟା ହେଉଛି ଦିଲ୍ଲୀ ମେଟ୍ରୋ। ତ ଦୁଇଟା ଇଣ୍ଟର କନେକ୍ସନ୍ ଅଛି, ଆପଣ ଷ୍ଟେସନ୍ ଟୁ ଷ୍ଟେସନ୍ ବି ଯାଇପାରିବେ। ଏଇ ରାସ୍ତା ସିଧା ଯାଉଛି towards MG Road metro station, ଯାହାକି ଆପଣଙ୍କ ଲେଫ୍ଟ ସାଇଡ଼୍ରେ ବହୁତ ଗୁଡ଼ାଏ ମଲ୍ ଆସିବ, ଗ୍ରାଣ୍ଡ ମଲ୍, ସାହାରା ମଲ୍, MGF metropolitan, ସବୁ ଏଇ ଲେଫ୍ଟ ସାଇଡ଼୍ରେ ହିଁ ଅଛି। ଏ ରାସ୍ତା ଦେଖନ୍ତୁ ପୁରା ଖାଲି, ପ୍ରାୟ ସବୁ ଲୋକ ନା ନିଜ ଘରେ ହିଁ ଅଛନ୍ତି, ନିଜ ଫ୍ୟାମିଲି ସହିତ ଲକଡାଉନ୍ ହେଇକି ଅଛନ୍ତି। କେହି ଦିଶୁନାହାନ୍ତି, କେହି ଦିଶୁନାହାନ୍ତି ଭାଇ। ବହୁତ ଦିନ ପରେ ମୁଁ ବି ବାହାରକୁ ଆସିଲି and I was not expecting କି ଏତେ ଖାଲି ଥିବ। ଦେଖୁଛନ୍ତି କାଁ ଭାଁ ଗୋଟେ ଦୁଇଟା ଲୋକ ଯାହା ଯାଉଛନ୍ତି, ସେ ତାଙ୍କ କାମ ଅଛି ବୋଲି ସେ ଯାଉଛନ୍ତି, ଅଦରୱାଇଜ୍ ନାହିଁ। ଏଇଟା ହେଉଛି ସେ ଆମ ପାଖ ମାର୍କେଟ। ଏଇଠିକି ଆକ୍ଚୁଆଲି ମୁଁ ଆସିଥିଲି। ଏଇଠି କିଛି ଆପଣ ଦେଖିପାରୁଥିବେ କିଛି ମେଡ଼ିସିନ ସପ୍ ଖୋଲା ଅଛି। ଆଉ just I am returning to home. So please ଆପଣ ବି ସମସ୍ତେ ନିଜକୁ ଲକଡାଉନ୍ କରିକି ରଖନ୍ତୁ, ଆପଣ ନିଜ ଫ୍ୟାମିଲି ସହିତ ରୁହନ୍ତୁ। ଏଠି କିଛି ଲୋକ ଅଛନ୍ତି, କିଛି କାମରେ ଆସିଛନ୍ତି ବୋଧେ। ଏଠି ଗୋଟେ ଦୁଇଟା ଭେଜିଟେବୁଲ୍ ସପ୍ ଅଛି ଏବଂ ଗ୍ରୋସରୀ ସପ୍ ଅଛି, ସେଥିପାଇଁ କିଛି ଲୋକ ଦେଖାଯାଉଛନ୍ତି। ଦେଖନ୍ତୁ ରାସ୍ତା ସାଇଡ଼୍ରେ ନା କେତେ ଗୁଡ଼ିଏ ପତ୍ର ପଡ଼ିଛି, କିନ୍ତୁ ସଫେଇ କର୍ମଚାରୀ ଆସିନାହାନ୍ତି। ସେ ଆସିବେ, ମୁଁ ଅଛନ୍ତି ପଛରେ, ସେମାନେ ଅଛନ୍ତି, ଆସିକି ସେମାନେ ସଫା କରିବେ। ପ୍ରାୟତଃ ଡେଲି ସଫା ହୁଏ, ବଟ୍ ମୋତେ ଲାଗୁନି ଏବେ ଏଇଠି ଡେଲି ସଫା ହେଉଛି ବୋଲି, କିନ୍ତୁ ଆଜି ସେମାନେ କରିବେ। ଦେଖନ୍ତୁ କେତେ ଗୁଡ଼ାଏ ଗାଡ଼ି ନିଜେ ଘର ସବୁ ସାମ୍ନାରେ ପାର୍କିଂ, ଆଉ ସମସ୍ତେ ନିଜ ଘରେ ହିଁ ଅଛନ୍ତି। ଏଇ ଲେଫ୍ଟ ସାଇଡ଼୍ରେ ଗୋଟେ ପାର୍କ ଅଛି, ବେଳେବେଳେ ମୁଁ ଆସେ ଏଇଠି ୱାକ୍ ପାଇଁ, ଜଗ୍ ପାଇଁ। ଜଷ୍ଟ ଏବେ ଜଷ୍ଟ ମୁଁ ବାସ୍ ପହଞ୍ଚିଲି, ଘର ପାଖାପାଖି ହେଇସାରିଲିଣି। ଏଠି କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଥିପାଇଁ ଇଟା ଏସବୁ ଆପଣ ଦେଖିପାରୁଥିବେ। ଯେଉଁ ଲକଡାଉନ୍ ଆମ ଦେଶରେ ବର୍ତ୍ତମାନ ଚାଲିଛି, ଏଇଟା ସମସ୍ତଙ୍କ ପାଇଁ ଭାଇ, ମାନେ ଆମର ଯେଉଁ 130 କୋଟି ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ଏ ଲକଡାଉନ୍। ମାନେ ଯେପରିକି ମୋଦିଜୀ କହିଛନ୍ତି। ଗୋଟେ ଭିଡ଼ିଓ ଆସିଛି ଚାଇନାରୁ, ଜଣେ ଡକ୍ଟର ଯିଏକି ମାନେ ଆମ ଇଣ୍ଡିଆନ୍, କିନ୍ତୁ ସେ ଚାଇନାରେ ଜବ୍ କରୁଛନ୍ତି ଏଜ୍ ଏ ଡକ୍ଟର। ତାଙ୍କ କହିବା ଅନୁସାରେ ଯେତେବେଳେ ଲକଡାଉନ୍ ପିରିୟଡ଼ ସେଠି ଚାଲିଥିଲା ନା, କିଛି ଲୋକ 2 ଟୁ 3 ମନ୍ଥସ୍ ପର୍ଯ୍ୟନ୍ତ ମଧ୍ୟ ଲକଡାଉନ୍ ପିରିୟଡ଼ରେ ଥିଲେ ଏବଂ ଗଭର୍ଣ୍ଣମେଣ୍ଟଙ୍କର ରୁଲ୍ ଯେଉଁ ଥିଲା ସେମାନେ ଟୋଟାଲି ମାନୁଥିଲେ। ଏବଂ ସେମାନେ ଯେଉଁ ତାଙ୍କର ଯେଉଁ ଥିଲା ମାର୍କେଟ ଯିବା ପାଇଁ, ଯଦି ବି କିଛି ଏସେନ୍ସିଆଲ ଜିନିଷ ଆଣିବା ପାଇଁ ସପ୍ତାହକୁ ଦୁଇଥର ଆଲାଉ ଥିଲା, that two ଫ୍ୟାମିଲିର କେବଳ ଜଣେ ହିଁ, ଗୋଟିଏ ମେମ୍ବର ହିଁ ଯାଇପାରିବେ। ତ ଏବଂ ସୋସିଆଲ ଡିଷ୍ଟାନ୍ସିଂ ସେମାନେ ମେଣ୍ଟେନ୍ କରୁଥିଲେ, around 2 to 3 meter distance, ଜଣଙ୍କଠୁ ଅନ୍ୟ ଜଣଙ୍କଠୁ ଯେଉଁ ଡିଷ୍ଟାନ୍ସ ଥିଲା ନା, 2 ଟୁ 3 ମିଟର ସେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ। ଏବେ ଦେଖନ୍ତୁ ହୁଆନ ସହର, ଯେଉଁ ସହରରେ କି ଏଇ ଭାଇରସର ଉତ୍ପତ୍ତି, ମାନେ ଯେଉଁଠି ଷ୍ଟାର୍ଟ ହୋଇଛି ବୋଲି ଜଣାଯାଏ, ସେହି ସହରରେ ଲୋକଙ୍କର ଜୀବନଶୈଳୀ ବର୍ତ୍ତମାନ ପୂର୍ବ ଭଳି ପଳେଇ ଆସିଲାଣି। ଇଣ୍ଡିଆରେ ବି ସେଇଟା ପସିବୁଲ୍ ଅଛି। ପ୍ଲିଜ୍ ସେତିକି ଦରକାର ନ ପଡ଼ିଲେ ବାହାରକୁ ଯାଆନ୍ତୁନି। ଯଦି ଆପଣ ସେଫ୍ ରହିବେ ନା, ଆପଣଙ୍କ ଫ୍ୟାମିଲି ସେଫ୍ ରହିବେ, ଆପଣଙ୍କ ଫ୍ୟାମିଲି ସେଫ୍ ରହିବେ, ତ ଆପଣଙ୍କ ସୋସାଇଟି ସମସ୍ତେ ଆମେ ସେଫ୍ ରହିବା। କରୋନା ଭାଇରସ ବିଷୟରେ ଅଲରେଡ଼ି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି ଏଇ ଚ୍ୟାନେଲରେ, ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି ଏବଂ I ବଟନ୍ରେ ବି ଦେଇଥିବ, ଆପଣ ଦେଖିପାରିବେ।
ପ୍ଲିଜ୍ ଦେଖନ୍ତୁ, ଆପଣ ବହୁତ କିଛି ଜାଣିପାରିବେ କରୋନା ଭାଇରସ ବିଷୟରେ। ଶେଷରେ ମୁଁ ଆପଣଙ୍କୁ ଏତିକି ହିଁ କହିବି, ସେ ଓଡ଼ିଶାର ଆମର ସହର ଅଞ୍ଚଳ ହେଉ, ଗ୍ରାମ ଅଞ୍ଚଳ ହେଉ, ଯେକୌଣସି ଅଞ୍ଚଳ ହେଉ, rural, urban, whatever, please stay at your home. ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ସେତିକି ଦରକାର ନ ପଡ଼ିଲେ ନା ବାହାରକୁ ଯାଆନ୍ତୁ। କିଛି ଦିନର କଥା ଭାଇ, ପୁଣି ଲାଇଫ୍ ଆମର ଟ୍ରାକ୍ରେ ପଳେଇ ଆସିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।